ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ନଥାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଚାନକ ଭାବରେ ଦିଲ୍ଲୀଠାରେ ଚାଲିଥିବା ହସ୍ତଶିଳ୍ପ ମେଳା ହୁନର ହାଟରେ ପହଞ୍ଚି ଯାଇଥିଲେ। ସେଠାରେ ଦୀର୍ଘ ୫୦ ମିନିଟ ସମୟ ବିତାଇବା ପରେ ନିଜ ପକେଟରୁ ପଇସା ବାହାର କରି ଲିଟି ଚୋଖା ଖାଇବା ସହିତ ମାଟି କପରେ ଚା ପିଇଛନ୍ତି ମୋଦି। ହୁନର ହାଟରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ସାଧାରଣ ଦେଖଣାହାରୀ ପରି ବୁଲି ଦେଖିଛନ୍ତି। ବିଭିନ୍ନ ହସ୍ତଶିଳ୍ପ ସାମଗ୍ରୀ ବୁଲି ଦେଖିଥିଲେ। ହାଟରେ ଲାଗିଥିବା ଏକ ଓଡ଼ିଆ ଷ୍ଟଲ୍ ମଧ୍ୟ ବୁଲି ଦେଖିଛନ୍ତି ମୋଦି। ପରେ କାରିଗରମାନଙ୍କ ସହିତ ଆଳାପ ଆଲୋଚନା କରିବା ସହିତ ସେମାନଙ୍କର ବିଭିନ୍ନ ଅଭାବ ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି। ଏକ ଷ୍ଟଲରେ ବିକ୍ରି ହେଉଥିବା ବିହାର ଲୋକପ୍ରିୟ ଲିଟି ଚୋଖା ମଗାଇ ଖାଇଥିଲେ ପ୍ରଧାନମନ୍ତ୍ରୀ। ଏ ବାବଦରେ ନିଜ ପକେଟରୁ ୧୨୦ ଟଙ୍କା ବାହାର କରି ଦେଇଥିଲେ ସମ୍ପୃକ୍ତ ଦୋକାନୀଙ୍କୁ। ଖାଇସାରିବା ପରେ ସେ ମନ୍ତ୍ରୀ ମୁକ୍ତାର ଆବ୍ବାସ ନକଭିଙ୍କ ସହିତ ମାଟି କପ୍ରେ ଚା ପିଇଥିଲେ। ଚା ସରିବା ପରେ ଉଭୟଙ୍କର ଚା ବାବଦରେ ମୋଦି ୪୦ ଟଙ୍କା ପକେଟରୁ ବାହାର କରି ବଢ଼ାଇ ଦେଇଥିଲେ ଚା ଦୋକାନୀଙ୍କ ହାତରେ। ଏନେଇ ମୋଦି ଟ୍ୱିଟରରେ ସୂଚନା ଦେଇଛନ୍ତି।